ଲୁଟେରାଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ଲକଡାଉନ ବେଳେ ବରିଷ୍ଠ ନାଗରିକଙ୍କୁ ଏକାକି ପାଇ ଲୁଟ୍ କରିଛନ୍ତି ଦୁର୍ବୁତ୍ତ। ଠିକଣା କିମ୍ବା ଭଲମନ୍ଦ ପଚାରିବା ବାହାନାରେ ଝାମ୍ପି ନେଇଛନ୍ତି ଚେନ୍। ବାଲିଅନ୍ତା ଥାନା ପାଟଣାରେ 55 ବର୍ଷୀୟ ମୁରଲୀଧର ପରିଡ଼ାଙ୍କୁ ସେଭଳି କଥାରେ ବିଭ୍ରାନ୍ତ କରିଥିଲେ ଆଉ ନିମିଷକେ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ତେବେ ସ୍ପିଡ୍ ବାଇକ୍ରେ ଆସି ଦୁଇ ଲୁଟେରା ଘଟାଇଛନ୍ତି ଏଭଳି ଏକ କାଣ୍ଡ। ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କିଛିଦିନ ତଳେ ସମାନ ଢଙ୍ଗରେ ବାଲିଅନ୍ତା, ଭିଙ୍ଗାରପୁର, ଡେରାସାହି, ପଦ୍ମପୁର, ଗିରିଙ୍ଗରେ ଲୁଟ୍ ହୋଇ ଚାଲିଛି। ତେବେ ଲୁଟେରାଙ୍କୁ କାବୁ କରିବାରେ ପୋଲିସ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ଲୁଟେରାଙ୍କୁ ପୋଲିସ ପରିଚୟ ଗୋପନ ରଖାଯିବା ସହ ପୁରସ୍କାର ଦିଆଯିବ ବୋଲି ଆଇଆଇସି ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ତୁରନ୍ତ ଲୁଟେରାଙ୍କର ପରିଚୟ ସାମ୍ନାକୁ ଆଣିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି।
କି ଆମେ ଦୁଇ ବନ୍ଧୁ କଥାବାର୍ତ୍ତା ହେଉଛୁ, ହଠାତ୍ ଗୋଟେ ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଯାଇ ସେ 2 ମିନିଟ୍ ଭିତରେ ବ୍ୟାକ୍ କଲେ। ବ୍ୟାକ୍ କରିବା ପରେ ମୋର ସୁନା ଚେନ୍ଟାକୁ ଛିଣ୍ଡେଇ ନେଇଗଲେ। ମୁଁ ଚୋର ଚୋର ବୋଲି ଯେତେବେଳେ ପାଟି କରିଛି, ଆମ ଗ୍ରାମରୁ ପ୍ରାୟ ସବୁ ପିଲା ଉଠି ଦୌଡ଼ା ଦୌଡ଼ି ହେଇକି ଗୋଡ଼େଇଲେ। ମୋ ପୁଅ ବି ଯିଏ, ସେ ହଂସପାଳ ତାର ଜଣେ ସାଙ୍ଗକୁ ଫୋନ୍ କଲା, ଗୋଟେ ବାଇକ୍ରେ ଦୁଇ ଜଣ ଯାଉଛନ୍ତି ଆଉ ତାକୁ ଟିକେ ରୋକ। ଇଏ ରୋକିବା ପାଇଁ ଗଲାବେଳକୁ ତାକୁ ବନ୍ଧୁକ ଦେଖେଇକି ସେମାନେ ସବୁ ପଳେଇଲେ।
ସିସିଟିଭି ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୁଟ୍ କରାଯାଉଛି। ଇଏ ପ୍ରଥମ ଘଟଣା ନୁହଁ, ଇଏ ସିରିଜ ଲୁଟ୍ ବୋଲି କହିପାରିବା, କାରଣ ସ୍ଥାନୀୟ ଅଞ୍ଚଳରେ ଲଗାତାର ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏଥର ବାଲିଅନ୍ତାରେ ଏ ଘଟଣା ଦେଖିବାକୁ ମିଳୁଛି। ଦୁର୍ବୃତ୍ତମାନେ ଆସୁଛନ୍ତି ବା ଲୁଟେରାମାନେ ଆସୁଛନ୍ତି, କଥାବାର୍ତ୍ତା ହେବା ବାହାନାରେ ଠିକଣା ପଚାରୁଛନ୍ତି, ଭଲମନ୍ଦ ପଚାରୁଛନ୍ତି ଏବଂ ନିମିଷକେ ମାତ୍ରେ ଚେନ୍ ଛଡ଼ାଇ ନେଇଯାଉଛନ୍ତି।